ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାରଣ ସମ୍ବଲପୁରବାସୀଙ୍କ ସହ ଆଜି ନୂଆଖାଇ ପାଳିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମ୍ବଲପୁରରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଯାହା ଆପଣ ଦେଖୁଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ତମାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦଙ୍କୁ ଆପଣ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସ୍ୱାଗତ କରି ପାଛୋଟି ନେଉଛନ୍ତି। ସ୍ଥାନୀୟ ଲୋକଙ୍କର ବି ପ୍ରବଳ ଭିଡ଼, କାରଣ ମୁଖ୍ୟମନ୍ତ୍ରୀ ଆଜି ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଏବଂ ସେହିଠାରେ ହିଁ ନବାନ୍ନ ଖାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ମୁଖ୍ୟମନ୍ତ୍ରୀ ଆଜି ନବାନ୍ନ ଖାଇବେ, ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଏବଂ ସିଏମ୍ କିଷାନ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ ମୋହନ ମାଝୀ। ସଞ୍ଜୟ ଜେନା ସହଯୋଗୀ ଆମ ସହ ଲାଇଭ୍ ରହିଛନ୍ତି। ସଞ୍ଜୟ, ପହଞ୍ଚି ସାରିଲେଣି ସମଲେଶ୍ୱରୀଙ୍କ ମନ୍ଦିରରେ, ନବାନ୍ନ ଖାଇବାର ବି କାର୍ଯ୍ୟକ୍ରମ ଅଛି।
ଦର୍ଶନ କରିବେ ସିଧାସଳଖ। ଏଇ ଯୋଉ ଅନନ୍ୟ ପରମ୍ପରା, ଏଇ ଅନନ୍ୟ ପର୍ବକୁ କେହି
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସମଲେଇ ମନ୍ଦିର ପରିସରରୁ ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ। ତାଙ୍କ ସହିତ ରହିଛନ୍ତି ସୁରେଶ ପୂଜାରୀ ରହିଛନ୍ତି, ରବି ନାୟକ ରହିଛନ୍ତି ମନ୍ତ୍ରୀ ଏବଂ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଅରବିନ୍ଦ ପାଢ଼ୀକୁ ଆମେ ଦେଖୁଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଦୁଇ ସଦସ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ମନ୍ଦିର ଭିତରକୁ ପ୍ରବେଶ କରି ସାରିଛନ୍ତି। ମୁଖ୍ୟ ଦ୍ୱାର ଦେଇକି ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ ଏବଂ ମନ୍ଦିର ଫାଟକ ପାଖରେ ପହଞ୍ଚିଲା ପରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାପରେ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯାହା ଆପଣ ଚିତ୍ର ଦେଖୁଛନ୍ତି ହେଉଛି ସମଲେଇ ମନ୍ଦିର ପରିସର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଭିତରେ ମାଙ୍କର ଦର୍ଶନ ଲାଭ ସହିତ ତାପରେ ସେ ପୂଜାର୍ଚ୍ଚନା କରିବେ ଏବଂ ମନ୍ଦିରରୁ ବାହାରିଲା ପରେ ଏହି ମନ୍ଦିର ପରିସରରେ ନବାନ୍ନ ଭକ୍ଷଣର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଦେଖୁଛୁ ଉତ୍ତରାଞ୍ଚଳ ପୋଲିସ ଆୟୋଜନ ମଧ୍ୟ ଆମେ ଦେଖୁଛୁ। ହେମା ସୁଲାଲ ବାହାରେ ରହିଛନ୍ତି, ଆଦିଶ ରହିଛନ୍ତି, ସଚିନ ରାମଚନ୍ଦ୍ର ଯାଦବ ଉତ୍ତରାଞ୍ଚଳ ଆଦିଶ ମଧ୍ୟ ରହିଛନ୍ତି। ମୁଁ ଯାହା ଦେଖୁଛୁ ଏବଂ ଯାହା ଆପଣ ଚିତ୍ର ଆମେ ଦେଖୁଛୁ, ଏଠି ଭିତରକୁ ପ୍ରବେଶ କରି ସାରିଛନ୍ତି ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି ଏବଂ ଏଥିସହିତ ଦୁଇ କ୍ୟାବିନେଟ୍ ମିନିଷ୍ଟର ରହିଛନ୍ତି ସୁରେଶ ପୂଜାରୀ, ରବି ନାୟକ ଏବଂ ତାଙ୍କ ସହିତ ରହିଛନ୍ତି ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି। ଯାହା ଆପଣ ଚିତ୍ର ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି। ପୂଜାର୍ଚ୍ଚନା କରିବେ ଭିତରେ ଏବଂ ପୂଜାର୍ଚ୍ଚନା କଲା ପରେ ତାପରେ ବାହାରକୁ ଆସିବେ ଏବଂ ମନ୍ଦିର ପରିସରରେ ନବାନ୍ନ ଭକ୍ଷଣର କାର୍ଯ୍ୟକ୍ରମ କରାଯାଇଛି ଏବଂ ବର୍ତ୍ତମାନ ଫାଟକ ବନ୍ଦ ହେଇଛି। ଭିତରେ ଯାହା ଦୂରରୁ ଯାହା ଦୃଶ୍ୟମାନ ହେଉଛି, ଭିତରେ ମୁଖ୍ୟମନ୍ତ୍ରୀ ଗମ୍ଭୀରା ପାଖରେ ପହଞ୍ଚି ସାରିଛନ୍ତି ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ଦୁଇ ସଦସ୍ୟ, ସ୍ଥାନୀୟ ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ପହଞ୍ଚନ୍ତି ଏବଂ ଭିତରେ ଯାହା ଆମେ ଚିତ୍ର ଯାହା ଦୂରରୁ ଦୃଶ୍ୟମାନ ହେଉଛି, ପହଞ୍ଚି ସାରିଛନ୍ତି ମନ୍ଦିର ଭିତରେ ଏବଂ ଅନ୍ୟମାନଙ୍କର ପ୍ରବେଶ ବର୍ତ୍ତମାନ ବନ୍ଦ ରହିଛି ଏବଂ ଦର୍ଶନ କଲା ପରେ ପୂଜା ଅର୍ଚ୍ଚନା ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ଭିତରେ ପୂଜା କରିବେ। ପୂଜା କରିସାରିଲା ପରେ ଏବାଟେ ସେ ପ୍ରସ୍ଥାନ କରିବେ ଏବଂ ମନ୍ଦିର ପରିସରରେ ଯୋଉ ଦୀପ ଘର ରହିଛି, ସେଇ ଦୀପ ଘରକୁ ଆଜି ସେଇ ଘରେ ନବାନ୍ନ ଭକ୍ଷଣର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ସେଠାରେ ହିଁ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନେ ନୂଆ ଖାଇବେ। ଯାହା ଆପଣ ଦେଖୁଛନ୍ତି ଚିତ୍ର ହେଉଛି ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସର ଦୃଶ୍ୟ। ଯେତିକି ଭିଜିବୁଲ ହେଉଛି, କମିଶନର ଆସୁଛନ୍ତି, ମହାନଗର ନିଗମର କମିଶନର ମଧ୍ୟ ବାହାରକୁ ଆସୁଛନ୍ତି। ଭିତରେ ଦର୍ଶନ ଚାଲିଛି ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏବଂ ଯାହା ଦେଖୁଛନ୍ତି ଆପଣ, କିଛି ସମୟ ପରେ ବାହାରିବେ, ଦର୍ଶନ କରିସାରି ବାହାରିବେ। ଏବଂ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସିଏମ୍ କିଷାନ ଯୋଜନାର ମଧ୍ୟ ବଡ଼ କାର୍ଯ୍ୟକ୍ରମ ପରେ ଅଛି। ସିଏମ୍ କିଷାନ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ଯୋଉ ଅଡିଟୋରିୟମ ଅଛି ଏବଂ ପୋର୍ଟାଲକୁ ମଧ୍ୟ, ଏଇ ଯୋଉ ପୋର୍ଟାଲକୁ ମଧ୍ୟ ସେ ଲୋକାର୍ପିତ କରିବେ ଏହି ଅବସରରେ। ଏବଂ ଜାଣିଛି ଯେ ଏକ ଜନାଭିମୁଖୀ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କ ପାଖରେ ଆର୍ଥିକ ସହାୟତା ରାଶି ପହଞ୍ଚିବ ଏବଂ ବିଜେପି ସରକାରର ଇଏ ଏକ ଜନାଭିମୁଖୀ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ପ୍ରଥମ।
ସଞ୍ଜୟ, ନୂଆଖାଇରେ ମୁଖ୍ୟମନ୍ତ୍ରୀ ସାମିଲ ହେବା, ସମ୍ବଲପୁରବାସୀଙ୍କ ସହିତ ନୂଆଖାଇରେ ବା ଏକାଠି ହୋଇ ନୂଆଖାଇ ପାଳିବା, ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଇଏ ଆହୁରି ସ୍ୱତନ୍ତ୍ରତା ବଢେଇ ଦଉଛି ନୂଆଖାଇର। ଏବଂ ତା ଭିତରେ ଯାହା ଆପଣ କହିଲେ ଯେ କେବଳ ପାଳନ କରିବେନି, ନୂଆଖାଇ ଭେଟି ମଧ୍ୟ ଦେବେ ଚାଷୀଙ୍କୁ, ଯାହାକି ଚାଷୀମାନଙ୍କର ଏକ ବଡ ପର୍ବ। ସିଏମ୍ କିଷାନ ଯୋଜନା ଶୁଭାରମ୍ଭ ହେବ ଆଜି।
ନିଶ୍ଚିତ ଭାବେ ସିଏମ୍ କିଷାନ ଯୋଜନା ଏକ ପ୍ରତୀକ୍ଷିତ ଯୋଜନା, ବିଶେଷ କରି ଚାଷୀମାନଙ୍କ ପାଇଁ ଏକ ଲାଭକାରୀ ଯୋଜନା ଆମେ କହିପାରିବା। ଆର୍ଥିକ ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା ଯୋଗାଇବା, ଆର୍ଥିକ ସଶକ୍ତ କରିବା, ଏହି ଉଦ୍ଦେଶ୍ୟରେ ଯୋଜନା ଆରମ୍ଭ କରାଯାଇଛି। ଖୁସିର କଥା ହେଉଛି, ଇଏ ସମ୍ବଲପୁରରେ ଆରମ୍ଭ କରାହବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ ସମ୍ବଲପୁରରେ ହିଁ କରାଯିବ। ଇଏ ହେଉଛି ଯେ ପ୍ରଥମ ଥର ପାଇଁ କୌଣସି ଯୋଜନାର ଯାହା ସାଧାରଣତଃ ଭୁବନେଶ୍ୱର ହୋଇଥାଏ, କିନ୍ତୁ ସମ୍ବଲପୁର କରାଯିବ। ଏବଂ ଏ ଯୋଉ ପରମ୍ପରା ରହିଛି,
ଓକେ ସଞ୍ଜୟ, ଆପଣ ପୁରା ନଜର ରଖନ୍ତୁ, କାରଣ ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ ପୂଜାର୍ଚ୍ଚନା ପରେ କିଛି ସମୟ ଭିତରେ ହିଁ ସମଲେଶ୍ୱରୀ ମନ୍ଦିରରୁ ବାହାରିବେ, ପୁଣି ନବାନ୍ନ ଖାଇବେ ଏବଂ ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ, ଭେଟଘାଟ କୁହନ୍ତୁ ବା ସିଏମ୍ କିଷାନର ଶୁଭାରମ୍ଭ ହେବ। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ସାରି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ସିଧା ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଯାଇଥିଲେ ଏବଂ ମାଙ୍କର ଦର୍ଶନ କରିଥିଲେ, ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସାଥିରେ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସଞ୍ଜୟ ଜେନା ଆମ ସହିତ ସହଯୋଗୀ ଲଗାତାର ରହିଛନ୍ତି। ସଞ୍ଜୟ, ଯାହା ଆମେ ଦେଖୁଛୁ, ଦର୍ଶନ ସରିଗଲା, ପୂଜାର୍ଚ୍ଚନା ସରିଗଲା, ଏବେ କଣ ନବାନ୍ନ ଖାଇବେ ସେଇଠାରେ ମୁଖ୍ୟମନ୍ତ୍ରୀ?
ଆମେ ପ୍ରତିକ୍ରିୟା ନେବୁ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଦର୍ଶନ କରି ଫେରୁଛନ୍ତି। ସୁରେଶ ପୂଜାରୀ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖୁଛୁ, ଜୟନାରାୟଣ ମିଶ୍ର ରହିଛନ୍ତି। ପ୍ରତିକ୍ରିୟା ନେଇ ପ୍ରତିକ୍ରିୟା ନେବା।
ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା କଣ ଦଉଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ଅପେକ୍ଷା ରହିବ, କିନ୍ତୁ ପ୍ରତିକ୍ରିୟା କଣ ଦେବେ, ଆଜି ତ ଭେଟି ଦେବାକୁ ଯାଉଛନ୍ତି, କାରଣ ଆଜି ନୂଆଖାଇରେ ସିଏମ୍ କିଷାନ ଯୋଜନାର ଆଉ କିଛି ସମୟ ପରେ ହିଁ ଶୁଭାରମ୍ଭ ହେବାକୁ ଯାଉଛି, ଯାହାକୁ ଚାଷୀ କୂଳଙ୍କର ଖାସ କରି ଅପେକ୍ଷା ରହିଛି, କାରଣ 4000 ଲେଖାଏଁ ସହାୟତା ରାଶି ଚାଷୀଙ୍କୁ ମିଳିବ, ଯାହାର ଆଉ କିଛି ସମୟ ପରେ ଜିଏମ୍ କଲେଜ ଅଡିଟୋରିୟମରେ ଶୁଭାରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରୁ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ ବର୍ତ୍ତମାନ ଏହି ଯୋଜନାର ଫାଇଦା ଉଠାଇବେ ବା ଲାଭ ପାଇବେ। ରବି ଏବଂ ଖରିଫ ଋତୁ ପୂର୍ବରୁ ଚାଷୀଙ୍କୁ ପ୍ରୋତ୍ସାହନ ସ୍ୱରୂପ 4000 ଲେଖାଏଁ ଟଙ୍କା ଦିଆଯିବ, ଯାହାର ଶୁଭାରମ୍ଭ ନୂଆଖାଇରୁ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ପଶ୍ଚିମ ଓଡ଼ିଶାର ଇଏ ଗଣପର୍ବ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଏ ନୂଆଖାଇ ପର୍ବର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କଲି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି। Thank you.
ମୁଖ୍ୟମନ୍ତ୍ରୀ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫେରୁଛନ୍ତି, କାରଣ ସମ୍ବଲପୁରରେ ଆଜି ତମାମ କାର୍ଯ୍ୟକ୍ରମ ରହିଛି। ସଞ୍ଜୟ, ନବାନ୍ନ ଖାଇବେ, ବିଭିନ୍ନ ସ୍ଥାନରେ ଭେଟଘାଟରେ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଭେଟି ଦେବେ ଆଜି ଚାଷୀଙ୍କୁ ସିଏମ୍ କିଷାନ ଯୋଜନା, ତାର ଶୁଭାରମ୍ଭ କେତେବେଳେ? ଓକେ, ପବନ ସହଯୋଗୀ ମଧ୍ୟ ଆମ ସହିତ ରହୁଛନ୍ତି ସମଲେଶ୍ୱରୀ ମନ୍ଦିର ପରିସରରୁ। ପବନ, ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ୟା ପରେ ଭେଟଘାଟ ବିଭିନ୍ନ ସ୍ଥାନରେ ଯୋଗ ଦେବେ, କିନ୍ତୁ ବଡ଼ କଥା ହେଉଛି ଯେ ଆଜି ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ଏଥିପାଇଁ ପୁରା ପ୍ରସ୍ତୁତି କଣ, କେତେବେଳେ ଏହାର ଶୁଭାରମ୍ଭ ହେବ?
ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି ନିଶ୍ଚିତ ରୂପରେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ବଡ ଦିନ, ବଡ ତିହାର ଯୋଉ କହନ୍ତି, ରଜା ତିହାର, ବଡ ତିହାର। ଆଜି ସବୁ ପୁରା ପଶ୍ଚିମ ଓଡ଼ିଶା ଗହ ଗହ ହଉଛି ବା ମହ ମହ ହେଉଛି। ସମସ୍ତ ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ ପରିବାର ନିଜ ନିଜ ପରିବାର ସହିତ ନବାନ୍ନ ଭକ୍ଷଣ କରିସାରିଛନ୍ତି। ଏବଂ ଏବେ ମୁଖ୍ୟମନ୍ତ୍ରୀ ଯୋଉ ରହିଛନ୍ତି ମୋହନ ମାଝୀଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରବି ନାୟକ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ସମସ୍ତେ ମଧ୍ୟ କିଛି କ୍ଷଣ ପରେ ଯେହେତୁ ମନ୍ଦିର ଦର୍ଶନ କରିସାରିଛନ୍ତି, ମନ୍ଦିର ଦର୍ଶନ କରିସାରିବା ପରେ ସମଲେଶ୍ୱରୀ ମନ୍ଦିର ପରିସରରେ ହିଁ ସମସ୍ତଙ୍କ ପାଇଁ, ଯେତେ ବି ଆସିଛନ୍ତି ଅତିଥି ସମସ୍ତଙ୍କ ପାଇଁ ନବାନ୍ନ ଭକ୍ଷଣ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଯୋଉ ଭୋଗ ଲାଗିଛି ସେ ଭୋଗ ତାଙ୍କ ଅର୍ପଣ କରାଯିବ। ଅର୍ପଣ କରାସାରିବା ପରେ ସମସ୍ତେ ଯେତେ ଅଛନ୍ତି ଭିଭିପି ସମସ୍ତେ ମଧ୍ୟ ପ୍ରସାଦ ପାଇବେ। ଏବଂ ଯୋଉ କଥା ଆପଣ ଜାଣିଛନ୍ତି ଯେ ଆଜି 4:30ରୁ 5:30 ଜିଏମ୍ ୟୁନିଭର୍ସିଟି ଯୋଉ ରହିଛି, ଗଙ୍ଗାଧର ମେହେର ୟୁନିଭର୍ସିଟି ଯୋଉ ରହିଛି, ସେଠାରେ ଆଜି ସିଏମ୍ କିଷାନ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ। ଅରବିନ୍ଦ ପାଢ଼ୀଙ୍କ କଥା କୁହନ୍ତୁ, ତମାମ ଯୋଉ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଜି ହିଁ ପ୍ରଥମ।
ସୌଭାଗ୍ୟ, ମୁଁ ସମ୍ବଲପୁର ଲୋକସଭାର ସେବକ ଭାବେ ଦାୟିତ୍ୱ ନେବା ପରେ ଲୋକସଭାର ପ୍ରତିନିଧିତ୍ୱ କରିବା ପରେ ପ୍ରଥମ ନୂଆଖାଇରେ ମୁଁ ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ପବିତ୍ର ନୂଆଁଖାଇ_ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର। ଆଜିର ଦିନରେ ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆମ ରାଜ୍ୟ ଓଡ଼ିଶା ଆହୁରି ପ୍ରଗତି ହଉ। ଖୁବ୍ ଶୀଘ୍ର ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଭଳିଆ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏ ବର୍ଷ ଖରିଫରୁ ଓଡ଼ିଶା ସରକାର ଅଧିକା 800 ଟଙ୍କା କୁଇଣ୍ଟାଲ ପିଛା ଧାନକୁ କିଣିବେ। ଦେଶରେ 2300 ଟଙ୍କାରେ ଧାନ କିଣା ହେଲା ବେଳେ ଆମ ରାଜ୍ୟ ଓଡ଼ିଶାରେ 3100 ଟଙ୍କାରେ ଧାନ କିଣା ହେବ। ଆଗ ଯୁଗାନ୍ତକାରୀ ପଦକ୍ଷେପ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ନେଇଛି। ଆଜି ଆହୁରି ଆନନ୍ଦର ବିଷୟ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତାଙ୍କ ପ୍ରଥମ ପ୍ରାରମ୍ଭିକ ସମୟରେ ମା ପ୍ରଥମ ନବାନ୍ନ ଅବସରରେ, ନୂଆଁଖାଇ_ଅବସରରେ ସମ୍ବଲପୁର ଗସ୍ତକୁ ଆସିଛନ୍ତି। ଏବେ ଏବେ ସମ୍ବଲପୁର ମା ସମଲେଇଙ୍କ ପ୍ରାଙ୍ଗଣରେ ଦର୍ଶନ ସରିଲା। ଆଜି ଏଇଠି ସେ ନବାନ୍ନ ପ୍ରସାଦ ନେବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବର ଦିନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଶୁଣୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମସ୍ତଙ୍କୁ ନୂଆଖାଇର ଜୁହାର ବା ଶୁଭେଚ୍ଛା ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଆଜି ଭଳି ଦିନରେ ଏବଂ ଏଠାରେ ଆସି ସମସ୍ତଙ୍କ ସହିତ ମିଶି ନବାନ୍ନ ଖାଇବେ, ଇଏ ନିଶ୍ଚିତ ଭାବେ ଏକ ଖୁସିର କଥା ବୋଲି ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ଏବଂ ଆଉ କିଛି ସମୟ ପରେ ହିଁ ନବାନ୍ନ ଖାଇବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର।